ରାଧିକା, ସାବିତ୍ରୀ ବ୍ରତରେ ମୁଁ ଯାହା ସବୁ ଖାଇବାକୁ ବନେଇବା ପାଇଁ କହିଥିଲି ସେସବୁ ବନେଇଛୁ ତ?
ହଁ ମା, ବନେଇ ଦେଇଛି।
ସାତ୍ୱିକ ଆଉ ବିରାଜ କୋଉଠି ଅଛନ୍ତି କି?
ସେମାନେ ଅଫିସ ପାଇଁ ରେଡି ହେଉଛନ୍ତି, ଆସୁଥିବେ ବୋଧେ।
ରାଧିକା, ରାଧିକା, ଓଫୋ ରାଧିକା, ଜଲ୍ଦି ଜଲ୍ଦି ମୋ ପାଇଁ ଖାଇବା ବାଢ଼। ଭୋକରେ ମୋ ମୁଣ୍ଡ ଝାଇଁ ଝାଇଁ ହେଇଗଲାଣି, ପେଟ ଟାଇଁ ଟାଇଁ ହେଇଗଲାଣି। ଓହୋ, ତୁ ଜଲ୍ଦି ଖାଇବା ବାଢ଼ିଲୁ, ମୁଁ ଖାଇବି, ବସ ପଡ଼ିବି।
ଲୋପା, ଆଜି ସାବିତ୍ରୀ ବ୍ରତ ବୋଲି ତୁ ଜାଣିଛୁ ନା ଜାଣିନୁ?
ହଁ ହଁ ମା, ଜାଣିଛି। ଜାଣିବିନି କେମିତି ଯେ? ମା, ମୁଁ ଦେଖୁଥିଲି ପୁରୀଟା ଠିକରେ ଛଣା ହେଇଛି କି ନାହିଁ।
ଅପା, ତମେ ବ୍ୟସ୍ତ ହୁଅନି, ତମର ଯାହା ଇଚ୍ଛା ହେଉଛି ତମେ ଖାଅ। ଏ ସାବିତ୍ରୀ ଉପାସ କରିବା ତମର ଦରକାର ନାହିଁ।
ଆରେ ଲୋପା ବୋଉ, ତମେ ପ୍ରାୟ ଘରକୁ ଦାହିଦ ଦେବା ପାଇଁ ଯାଉଛ, ଆମେ ତୁମକୁ କେମିତି ଭୋକ ରଖିପାରିବୁ? ଖାଅ ଖାଅ ଖାଅ, ଜମେଇକି ଖାଅ। ଯଦି ଆଉ କିଛି ଦରକାର ହବ ତାହେଲେ ନୂଆ ବୋଉଙ୍କୁ ମାଗିବ। ଖାଅ।
ବାପା, ବାପା, ଆପଣଙ୍କୁ ବହୁତ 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 ସାରା thanks. ଆପଣ କେତେ ଭଲ। ମା, ଆପଣ ବି ବହୁତ ଭଲ। ମୁଁ ତାହେଲେ ଲାଗି ପଡୁଛି ଖାଇବାରେ।
ମିଛ ପ୍ରେଗନେନ୍ସିର ଫାଇଦା ଉଠେଇବା ତ ଇଏ କିଏ, ୟାଠୁ ଶିଖିବା ଦରକାର। ଧନ୍ୟ କହିବାକୁ ଧନ୍ୟ କହିବ।
ସମସ୍ତେ ଆଜି କେତେ ଭଲ ସୁନ୍ଦର ଦେଖାଯାଉଛନ୍ତି ନା? ଆମ ମହଲରେ ସବୁ କିଛି ଅଦଳ ବଦଳ ହେଲା ପରେ ଭାରି ସୁନ୍ଦର ଦେଖାଯାଉଛି। ଆଜି ଇଏ ଅଦଳ ବଦଳ ପରେ ଆଜି ବୋଧେ ପ୍ରଥମ ଥର ହଉଛି ଆମ ଡାଇନିଂରେ ଆମେ ବସି ମାନେ ଏକାଠି ଖାଇବା ନା?
ଯାହା କୁହନ୍ତୁ ମା, ଜ୍ୟୋତିଷଙ୍କ କହିବା ଅନୁସାରେ ଯେମିତି ଯେମିତି କହିଥିଲେ ବିରାଟ ନାଇଁ ମାନେ ଆପଣ ବଡ଼ ପୁଅ ପୁରା ସେମିତି କରିକି ଦେଖେଇଦେଲେ ନା। ଆଉ ଦେଖିବେ ମା, ଏଥର ଆଉ କିଛି ବି ଅସୁବିଧା ହବନି, କିଛି ଅଘଟଣ ଘଟିବନି, ଯାହା ହବ ସବୁ ଭଲ ହବ, ସବୁ ଶୁଭ ହବ, କିଛି ଆଉ ବିପଦ ଜମା ଆସିବନି ତ। ବାବାରେ, ଦେଖନ୍ତୁ ମା, ମୋ ପାଟିରୁ କଥା ସରିନି, ଏପଟେ ଇଆଡ଼େ ଅଘଟଣ ଘଟେଇ ଦେଲାଣି।
ରାଧିକା, ଏ ତୁ କଣ କଲୁ? ଯେତେ ସବୁ ଅଘଟଣ ଘଟେଇବାର ତୁ କଣ ଠିକା ନେଇଛୁ? ଆଜି ବାସ୍ତୁ ସିଦ୍ଧି ହବାର ପ୍ରଥମ ଦିନରେ ତୁ ସତ୍ୟାନାଶ କରିଦେଲୁ। ତତେ ମୁଁ
କ୍ଷମା କରିବେ ମା, ଭୁଲ ହେଇଗଲା।
ଏ ତୁ କେତେ ଦିନ ପର୍ଯ୍ୟନ୍ତ ଏମିତି ଭୁଲ ପରେ ଭୁଲ ମାଗି ଚାଲିଥିବୁ? ଆଉ ତୁ ସବୁବେଳେ ଭୁଲ କରୁଥିବୁ ଆଉ ଆମେ ତାର କ୍ଷତି ଭରଣ କରୁଥିବୁ, ଏଇଆ ଚାହୁଁଛୁ ନା ତୁ?
ମା, ତମେ ରାଧିକାଙ୍କୁ ଏମିତି କାହିଁ କହି ଚାଲିଛ? ଆଉ କେତେ ଦିନ ଯାଏ ଅନ୍ଧବିଶ୍ୱାସର ବାହାନା ଦେଖେଇକି ତମେ ପ୍ରତ୍ୟେକଟି କଥାରେ ରାଧିକାଙ୍କୁ ଦୋଷୀ କରି ଚାଲିଥିବ? ହଁ।
ବା, ଏପଟେ ବାପାଙ୍କର ଜୀବନ ଯିବା ଉପରେ କଥା ଆସିଗଲାଣି, ଆଉ ପୁଅ କହୁଛି କଣ ନା ମୁଁ ଅନ୍ଧବିଶ୍ୱାସ କରୁଛି। ବା ସତୀକ ବା, ତୁ ତ ପୁରାପୁରି ବଦଳି ଗଲୁଣି।
ପଦ୍ମା, ତମେ ଆଉ ତମ ପୁଅ ଏ କଳି ଝଗଡ଼ା ସବୁ ବନ୍ଦ କର। କ'ଣ ଗୋଟେ ପିଲାଙ୍କ ଭଳିଆ ହଉଛ? ହେଁ, ଗୋଟେ ଗ୍ଲାସ୍ କ୍ଷୀର ପଡ଼ିଲା ଆଉ ଗୋଟେ କାଚ ଗ୍ଲାସ୍ ଟିକେ ଭାଙ୍ଗିଛି, ମାମୁଲି, କାହାର ତ ହତ୍ୟା ହେଇଯାଇନି। ଆଉ ତୁ ବି ସାତ୍ୱିକ, ମୁଁ ଦେଖୁ ସବୁ କଥାରେ ତୁ ଆଜିକାଲି ତୋ ମାଆକୁ ଜବାବ ଦଉଛୁ, ଏଇଟା ଆଦୌ ଠିକ କଥା ନୁହେଁ। ନୂଆ ବୋହୂ, ତମେ ଟିକେ ନିଜ କାମରେ ଧ୍ୟାନ ଦିଅ। ସବୁବେଳେ ତ ଆମେ ଏମିତି ଅଣଦେଖା କରିପାରିବା ନାହିଁ ନା। ଜଲ୍ଦି ଜଲ୍ଦି ଆକୁ ସବୁ ସଫା କର।
ବାପା, ଚଟାଣ ଆମର କୋଉ ଚାକର ବି ସଫା କରିପାରିବ। ଏ କାମ ପାଇଁ ରାଧିକାଙ୍କୁ କାହିଁ କୁହାହଉଛି?
ଯିଏ ଭୁଲ କରିବ ତା ଭୁଲକୁ ସିଏ ହିଁ ସୁଧାରିବ ନା।
ଠିକ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ଚଟାଣ ସଫା କରିଦେଉଛି।
ରାଧିକା, ମୁଁ ଅଫିସକୁ ଯାଉଛି, ଆଉ ଅଫିସରେ କାମ କେତିକି ଆଗେଇଛି ସେଇଟା ଦେଖିବା ପାଇଁ ମୁଁ ସିଧା କନଷ୍ଟ୍ରକ୍ସନ ସାଇଟ୍କୁ ଚାଲିଯିବି।
ସାତ୍ୱିକ, କନଷ୍ଟ୍ରକ୍ସନ ସାଇଟ୍ରୁ ଯଦି କିଛି ଦରକାର ପଡ଼ିବ ତ ମୋତେ ଜଣେଇବୁ। ଯଦି କିଛି ତୋର ରିକ୍ୱାରମେଣ୍ଟ ଥିବ ମୋତେ ତୁ କହିବୁ, ହେଲା? ଆଉ ସେଠିକାର ଅପଡେଟ୍ କ'ଣ ସବୁ ମୋତେ ଜଣାଉଥିବୁ।
ତମେ ତ ଜଳଖିଆ ଖାଇଲନି।
ସବୁତକ ଦୁଃଖ ଆଉ ସବୁତକ କଷ୍ଟ ତମକୁ ଏକା କାହିଁ ମିଳିବ ରାଧିକା? ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି ତମର ସବୁ ସୁଖ ଦୁଃଖରେ ତମକୁ ସହଯୋଗ କରିବି ବୋଲି ଶପଥ କରିଛି ମୁଁ। ମୁଁ ବି ଆଜି ତମ ସହିତ ବ୍ରତ ରଖିବି, କାହିଁକିନା ମୁଁ ବି ଅନୁଭବ କରିବାକୁ ଚାହେଁ ଖାଲି ପେଟରେ କାମ କଲେ କେମିତି ଲାଗେ।
ତମେ ଏମିତି କ'ଣ କହୁଛ?
ମୋ ପାଇଁ ବ୍ୟସ୍ତ ହୁଅନି, ତମେ ନିଜ ଦେହ ପା କଥା ବୁଝ।
ବାବା ସାତ୍ୱିକ, ସାଇଟ୍କୁ ଯାଉଛୁ, ଖାଲି ପେଟରେ ରହିଲେ ଦେହ ଖରାପ ହେଇଯିବ।
ସବୁ କଥାରେ ଆପଣଙ୍କ ଜୋର ଚାଲିବନି ବାପା। ମୁଁ ରାଧିକା ନୁହେଁ। ରାଧିକା, ଅଫିସରୁ ଫେରିଲା ପରେ ମୁଁ ତମ ସହିତ ବ୍ରତ ଭାଙ୍ଗିବି, ମୋତେ ଅପେକ୍ଷା କରିଥିବ।
ବାବାରେ,
ରାଧିକା, ଏସବୁ ସତ ତମେ ସାତ୍ୱିକଙ୍କଠୁ ଏମିତି କେତେ ଦିନ ଯାଏଁ ଲୁଚେଇକି ରଖିବ? ଦିନେ ନା ଦିନେ ଏସବୁ ସତ ତ ସାମ୍ନାକୁ ଆସିବ ନା।
ପ୍ରତ୍ୟେକଟି କଥାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ ତପସ୍ୟା, ଆଉ ସାତ୍ୱିକଙ୍କୁ ସତ କହିବା ସମୟ ଏଯାଏଁ ଆସିନି। ତମେ ବାପାଙ୍କଠୁ ପ୍ରତିଶୋଧ ନବ, ଆଉ ସେଇ କାମରେ ମୁଁ ତମକୁ ସାହାଯ୍ୟ କରିବି। ସେଇଥିପାଇଁ ତ ମୁଁ ତମକୁ ଏ ଘରକୁ ନେଇକି ଆସିଛି। ଆଉ ଗୋଟେ କଥା ମନେ ରଖ ତପସ୍ୟା, ମୁଁ ଯଦି ତମକୁ ଏ ଘରକୁ ନେଇକି ଆସିଛି ତାହେଲେ ମୁଁ ହିଁ ନିଷ୍ପତ୍ତି ନେବି ଯେ କେତେବେଳେ କ'ଣ କରାଯିବ। ତପସ୍ୟା, ତମେ ଆଜି ଜଳଖିଆ ଖାଇବା ପାଇଁ ତଳକୁ କାହିଁକି ଆସିଲନି?
ମତେ ଭୋକ ନାହିଁ।
ମୁଁ ଜାଣିଛି ତପସ୍ୟା, ତମେ ମୋ ଉପରେ ରାଗିଛ, କାହିଁକି ନା ମୁଁ ବାପାଙ୍କୁ ସେ ବନ୍ଦ କୋଠରୀରୁ ମୁକ୍ତ କରିଦେଲି। ଦେଖ ତପସ୍ୟା, ଆମ ଦୁହିଁଙ୍କର ଉଦ୍ଦେଶ୍ୟ ଗୋଟେ। ଯେଉଁମାନେ ତମ ସାଙ୍ଗରେ ଏମିତି ଜଘନ୍ୟ ଅପରାଧ କରିଛନ୍ତି, ତମ ସାଙ୍ଗରେ ଅନ୍ୟାୟ କରିଛନ୍ତି, ତାଙ୍କୁ ଦଣ୍ଡ ଦେବା। ହେଲେ ତପସ୍ୟା, ତମ ଦଣ୍ଡ ଦେବା ବାଟଟା ଭୁଲ। ତମେ ବୁଝୁନ କାହିଁକି ତପସ୍ୟା? ତମେ ଯଦି ବାପାଙ୍କୁ ଶାରୀରିକ କ୍ଷତି ପହଞ୍ଚେଇବ ତାହେଲେ ସେଥିରେ ତମ ନିଜର ହିଁ ହାର ହେବ। ସାତ୍ୱିକ ଯେତେବେଳେ ଜାଣିବେ ଯେ ଏସବୁ ପଛରେ ତମର ହାତ ଅଛି, ସେତେବେଳେ ସେ ତମକୁ ଆଗ ଅପେକ୍ଷା ଆହୁରି ଅଧିକ ଘୃଣା କରିବେ। ଯେତେ ହେଲେ ବି ସାତ୍ୱିକ ତାଙ୍କ ପୁଅ ତପସ୍ୟା। ବାପା ସାତ୍ୱିକଙ୍କ ମନରେ ତମ ପ୍ରତି ଘୃଣା ଭାବ ଭରି ଦେଇଛନ୍ତି। ତମ ବିଷୟରେ, ତମ ଚରିତ୍ର ବିଷୟରେ ସେ ଗୋଟେ ଏମିତି ଛବି ଆଙ୍କି ତାଙ୍କ ମୁଣ୍ଡରେ ପୂରେଇ ଦେଇଛନ୍ତି ଯେ ସେ ଆଜି ଯାଏଁ ତମକୁ ଘୃଣା କରୁଛନ୍ତି।
ସାତ୍ୱିକ ମତେ ଏଇଥିପାଇଁ ଘୃଣା କରନ୍ତି ଯେ ରାଜ ରାଜେନ୍ଦ୍ରର ଅସଲ ଚେହେରାଟା କ'ଣ ସେ ଆଜି ଯାଏଁ ଜାଣିନାହାନ୍ତି। ହେଲେ ସାତ୍ୱିକଙ୍କୁ ଯେତେବେଳେ ତାଙ୍କ ବାପାଙ୍କର ଅସଲ ରୂପଟା କ'ଣ କହିବି, ତମେ ଦେଖିବ ରାଧିକା, ସାତ୍ୱିକ ମୋ ସାଙ୍ଗରେ ହିଁ ରହିବେ।
ତମକୁ କ'ଣ ଲାଗୁଛି ତମେ ସାତ୍ୱିକଙ୍କୁ ଏସବୁ କଥା କହିଲେ ସେ ତମ କଥା ମାନି ସବୁକିଛି ବିଶ୍ୱାସ କରିଯିବେ? ନାଇଁ ତପସ୍ୟା, କେବେ ନୁହେଁ। ସିଏ ତମ କଥାକୁ କେବେ ବି ବିଶ୍ୱାସ କରିବେନି।
ସେ ତାଙ୍କ ତପସ୍ୟା ଉପରେ କାହିଁକି ବିଶ୍ୱାସ କରିବେନି?
ଏଇଥିପାଇଁ କରିବେନି ଯେ ତମେ ପ୍ରକୃତରେ ତାଙ୍କ ତପସ୍ୟା ନୁହେଁ। ତପସ୍ୟା, ତମେ ନିଜ ପରିଚୟକୁ ଭୁଲି ଯାଇଛ। ତମେ ଏବେ ଆଉ କାହା ଶରୀର ଭିତରେ ଅଛ। ତମେ ଏବେ ସାତ୍ୱିକଙ୍କୁ ଯାହା ବି କହିଲେ ସେ ତମ କଥାକୁ ଆଦୌ ବିଶ୍ୱାସ କରିବେନି। ଏମିତି କଲେ ହୁଏତ ତମର ଆହୁରି କ୍ଷତି ହେଇପାରେ।
ତା ମାନେ ତମେ କ'ଣ ଚାହୁଁଛ, ମୁଁ ମୋ ଅପରାଧୀମାନଙ୍କୁ ଦଣ୍ଡ ନ ଦେଇ ଛାଡ଼ିଦିଏ?
ନାଇଁ ତପସ୍ୟା, ତାଙ୍କୁ ଦଣ୍ଡ ମିଳିବ, ନିଶ୍ଚୟ ମିଳିବ, ହେଲେ ସେମିତି ନୁହେଁ ଯେମିତି ତମେ ଚାହୁଁଛ। ତପସ୍ୟା, ନିଜକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ହେଲେ ତମକୁ ଏମିତି କିଛି କରିବାକୁ ପଡ଼ିବ ଯୋଉଥିରେ କି ବାପା ସମସ୍ତଙ୍କ ଆଗରେ ନିଜ ଅପରାଧକୁ ନିଜେ ସ୍ୱୀକାର କରିବେ। ଆଉ ସେମିତି ହେଲେ ଯେ ତମେ ଠିକ୍ ଥିଲ ବୋଲି ସମସ୍ତଙ୍କ ଆଗରେ ପ୍ରମାଣିତ ହେଇଯିବ, ଆଉ ସାତ୍ୱିକ ବି ତମ କଥାକୁ ବିଶ୍ୱାସ କରିବେ। ହେଲେ ମୁଁ ଜାଣିଛି ଏଇସବୁ ଏତେ ସହଜ ହେବନି। ଆମକୁ ବହୁତ ଭାବି ଚିନ୍ତି ଆଉ ବୁଝି ବିଚାରି କାମ କରିବାକୁ ହବ। ହେଲେ ତପସ୍ୟା, ତମକୁ ମତେ କଥା ଦେବାକୁ ପଡ଼ିବ, ସେ ବାପା ହୁଅନ୍ତୁ କି ବଡ଼ ମା ହୁଅନ୍ତୁ, ତମେ କାହାରିକୁ ବି ଶାରୀରିକ ଆଘାତ ଦବନି। ହଉ ଛାଡ଼, ତମେ ଏବେ ତମର ରାଗ ଅଭିମାନ ଛାଡ଼, ଆଉ କିଛି ଖାଇ ନବ ଚାଲ।
ନାଇଁ ରାଧିକା, ଖାଇବାକୁ ମୋର ଇଚ୍ଛା ହଉନି।
ଆରେ ସେମିତି କେମିତି ଇଚ୍ଛା ହବନି? ତମ ଦେହ ପା ଠିକ ଅଛି ତ?
ହଁ, ମୁଁ ଠିକ୍ ଅଛି।
ଠିକ ଅଛି, ତାହେଲେ ମୁଁ ତଳକୁ ଯାଇ ତମ ପାଇଁ ଜଳଖିଆ ପଠଉଛି।
ରାଧିକା, ନାଇଁ ନାଇଁ, କିଛି ବି ଦରକାର ନାହିଁ।
ଆରେ ମୁଁ କିଛି ବି ଶୁଣିବିନି, ତମେ ଏଠି ଆରାମ କରିଥାଅ, ମୁଁ ଯାଇକି ଜଳଖିଆ ପଠଉଛି।
ରାଧିକାଙ୍କୁ ମୁଁ କେମିତି କହିବି ଯେ ଆଜିକା ଦିନରେ ମୁଁ କିଛି ବି ଖିଆପିଆ କରିପାରିବିନି। ଆଜି ସାବିତ୍ରୀ ବ୍ରତ। ଆଜିକା ଦିନରେ ମୁଁ ସାତ୍ୱିକଙ୍କ ପାଇଁ ସବୁଦିନ ସାବିତ୍ରୀ ବ୍ରତ କରୁଥିଲି, ଆଉ ଆଜି ବି ମୁଁ ତାଙ୍କ ପାଇଁ ଉପବାସ କରିଛି। ସେଇ ହୁଏତ ମୋ ପରିଚୟ ଜାଣିନାହାନ୍ତି, ହେଲେ ଯେତେ ହେଲେ ବି ସେ ମୋ ସ୍ୱାମୀ। ତାଙ୍କ ସୁରକ୍ଷା ପାଇଁ ଆଉ ତାଙ୍କ ଖୁସି ପାଇଁ ଏ ତପସ୍ୟା କିଛି ବି କରିପାରେ, କିଛି ବି।
ସାର୍ ନମସ୍କାର।
ନମସ୍କାର।
ଆପଣ ଆସିବେ ବୋଲି ବିରାଜ ସାର୍ ଫୋନ କରି ଜଣେଇଥିଲେ।
ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ହଁ, ଛତାଟା ବନ୍ଦ କରନ୍ତୁ, ମୋର ଦରକାର ନାହିଁ ଛତା। ଆଚ୍ଛା ମହାନ୍ତି ବାବୁ, କାମ ଠିକ୍ଠାକ୍ ଚାଲିଛି ତ?
ଏକଦମ ବଢିଆ ସାର୍, ଏକଦମ ବଢିଆ, ଠିକ ସମୟରେ କାମ ସରିଯିବ ଆଜ୍ଞା।
କାମଟା ଠିକ୍ ଟାଇମ୍ରେ ସରିବ କି ନାହିଁ ସେ କଥା ମୁଁ ପଚାରିନି ମହାନ୍ତି ବାବୁ।
ଆଜ୍ଞା।
ବାସ୍ ମୁଁ ପଚାରୁଥିଲି ଯେ କ୍ୱାଲିଟି ୱାଇଜ୍ କାମଟା ଠିକ୍ଠାକ୍ ଚାଲିଛି କି ନାହିଁ।
ହଁ, ଇଏ ହଁ, ସାର୍, କଥା କ'ଣ କି, ଆମ ଏ କନଷ୍ଟ୍ରକ୍ସନରେ କେବଳ ଟପ୍ କ୍ଲାସ୍ କ୍ୱାଲିଟିର ମାଲ ବ୍ୟବହାର ହେଉଛି, ଆଉ ଆମ ଇଞ୍ଜିନିୟର ବି top class.
Engineer top class କି ନାହିଁ ସେଟା ମୁଁ ଆପେ ବୁଝିନେବି ମହାନ୍ତି ବାବୁ। ଆପଣଙ୍କର ସାର୍ଟିଫିକେଟ୍ ଦେବା ଆଦୌ ଦରକାର ନାହିଁ।
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା ଭାଇମାନେ, କାମ ସବୁ ଠିକ୍ଠାକ୍ ଚାଲିଛି? ମାନେ କେଉଁ କଥାରେ କିଛି ଅସୁବିଧା ନାହିଁ ତ?
ନାଇଁ ସାର୍, ଆମର ଏଠି କାମ ଠିକ୍ ଚାଲିଛି, କିଛି ଅସୁବିଧା ହେଇନି।
ଠିକ୍ ଅଛି।
ହେଲେ ଆମର କିଛି ଅସୁବିଧା ନାହିଁ ଯେ ଆଜ୍ଞା, ହେଲେ ଆପଣ ଏଠି ଅସୁବିଧାରେ ପଡ଼ିଗଲା ଭଳିଆ କାମ ହେଉଛି।